ରାଜ୍ୟର ଅନ୍ୟତମ ପୁରାତନ ପ୍ରସିଦ୍ଧ ଶୈବପୀଠ ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ମନ୍ଦିର। ପ୍ରତିଦିନ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥାନ୍ତି। ହେଲେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଏଯାଏ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ମନ୍ଦିର ଚାରିପାଖରେ କ'ଣ ସବୁ ରହିଛି ସମସ୍ୟା, ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ସବୁଠୁ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ନିୟନ୍ତ୍ରଣ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରକୁ ଲାଗିଥିବା ରାସ୍ତା ଅଣଓସାରିଆ ହୋଇଥିବାରୁ ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକଙ୍କ ଯିବା ଆସିବାରେ ସୃଷ୍ଟି ହେଉଛି ଅସୁବିଧା। ସେହିପରି ମନ୍ଦିର ସମ୍ମୁଖରେ ଜବରଦଖଲ କରି ଦୋକାନ ଘର କରାଯାଇଥିବା ଅଭିଯୋଗ ହେଉଛି। ମନ୍ଦିର ପାଖରେ ଥିବା ଅନେକ ପୁରୁଣା ବିଲ୍ଡିଂ ଏବେ ବିପଦ ସଂକୁଳ ଅବସ୍ଥାରେ। ଏଥିପାଇଁ ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ଚାରିପାଖରେ ଉଚ୍ଛେଦ ପାଇଁ ସରକାର ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ଉଠୁଛି।
ଏଇଟା ଗୋଟେ ବଡ଼ ମନ୍ଦିର, ସେକେଣ୍ଡ ପୁରୀ ମନ୍ଦିର ପରେ ୟାଙ୍କର ଦ୍ୱିତୀୟ ସ୍ଥାନ ନା, ଆଉ ଏକ ଉପରେ ଫୋକସ୍ ରଖିବା କଥା। ରାଜ୍ୟ ସରକାର କିଛି ଶୁଣୁନାହାନ୍ତି। ପୁରୁଣା ଘର ଭାଙ୍ଗିଲାଣି କି ନ ଭାଙ୍ଗୁ, ତାକୁ ଭାଙ୍ଗିଦେବା ଦରକାର। ଯାହା ଅଛି ସବୁ ପରିଷ୍କାର ହେବା ଦରକାର। ଐତିହ୍ୟଟାକୁ ସୁରକ୍ଷା ଦେବା ସମସ୍ତଙ୍କର କର୍ତ୍ତବ୍ୟ, ସର୍ବସାଧାରଣଙ୍କର, ସରକାରଙ୍କର, ଆମ ସେବକମାନଙ୍କର, ସମସ୍ତଙ୍କର ଦାୟିତ୍ୱ ଯେ ଐତିହ୍ୟର ସୁରକ୍ଷା ହେଉ।
ଆଗ ଲିଙ୍ଗରାଜଙ୍କ ପରମ୍ପରା ରକ୍ଷା ହେଉ, ଲିଙ୍ଗରାଜଙ୍କ ଜମି ଆଗ ଦଖଲକୁ ଆସୁ, ଏସବୁ ଜିନିଷ ଆଗ କରାଯାଉ, ତାପରେ ସୌନ୍ଦର୍ଯ୍ୟ କରିବେ। ସବୁ ଜିନିଷ ଆବଶ୍ୟକତା ଅଛି, କିନ୍ତୁ କେଉଁଟା ଆଗ ଦରକାର ଆମର ସେଇଟା କରନ୍ତୁ। ଆଗ ଲିଙ୍ଗରାଜଙ୍କ ଆକ୍ଟ କଲେ ଆଗ, ତାପରେ ସବୁ ଜିନିଷ ହେଇପାରିବ।
ଏବଂ ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ଲିଙ୍ଗରାଜ ମନ୍ଦିର ପ୍ରଥମେ ଗଢ଼ା ହେଇଥିଲା। ଏ 11ଶହ ଶତାବ୍ଦୀରୁ ଆହୁରି ପ୍ରାଚୀନ ମନ୍ଦିର। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଦ୍ୱାଦଶ ଶତାବ୍ଦୀର। ସେଠି ସ୍ୱୟଂ ଜଗନ୍ନାଥ ଆବିର୍ଭାବ, ଏଠି ସ୍ୱୟଂ ଲିଙ୍ଗରାଜ। ଦୁଇ ଜଣ ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ। ଯଦି ସରକାର ଏବଂ କିଛି ପ୍ରୟାସ କରାଯାଏ ଲିଙ୍ଗରାଜ ମନ୍ଦିରର ଏଭଳି କିଛି ପରିବର୍ତ୍ତନ କରିବା ପାଇଁ, ଏହା ସ୍ୱାଗତଯୋଗ୍ୟ।
ଲିଙ୍ଗରାଜ ମନ୍ଦିର ନିକଟରେ ଅସଜଡ଼ା ପରିମଳ, ଚାରିପଟେ ପଡ଼ି ରହୁଛି ଅଳିଆ ଆବର୍ଜନା, ଯାତ୍ରୀ ବିଶ୍ରାମାଗାର ଓ ଶୌଚାଳୟ ଭଳି ସମସ୍ୟା ତ ଲାଗି ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଠି ଏକ ବଡ଼ ମାର୍କେଟ କମ୍ପ୍ଲେକ୍ସ ତିଆରି ହୋଇଛି। ହେଲେ ନୂଆ କମ୍ପ୍ଲେକ୍ସକୁ କୌଣସି ଦୋକାନୀ ସ୍ଥାନାନ୍ତର ହୋଇନାହାନ୍ତି। ଲିଙ୍ଗରାଜ ମନ୍ଦିର ବିକାଶ ପାଇଁ ଦାବି କରିଛନ୍ତି ଶ୍ରଦ୍ଧାଳୁ।
ଲିଙ୍ଗରାଜ ମନ୍ଦିର ବି ଗୋଟେ ମାନେ ୱାର୍ଲଡ ଫେମସ୍ ମନ୍ଦିର ନା, ତାର ବି ସୌନ୍ଦର୍ଯ୍ୟକରଣ ହେବା ନିହାତି ଦରକାର। ସରକାର ଆ ଉପରେ ବିଚାର କରିବା ଦରକାର। ଆଉ କ'ଣ, ସରକାର ତ ଦେଖୁଛନ୍ତି ନା, ସରକାରଙ୍କ ପଛପଟରେ ମାନେ ରହିଛି ଜାଣିକି ମନ୍ଦିରଟା। ପୁରୀରେ କରୁଛନ୍ତି, ଆଉ ଲିଙ୍ଗରାଜରେ କରିବା ନିହାତି ଦରକାର ନା ନାହିଁ? ଯେଉଁ ଆମର ପୁରୁଣା ଐତିହ୍ୟ ସବୁ ଅଛି, ତାକୁ ଉଦ୍ଧାର କରିବା ସରକାରଙ୍କର ନିଶ୍ଚିତ କାମ ଆଜ୍ଞା।
यहाँ भी बिल्कुल ज़रूरी है। पुरी का बहुत अच्छा हाल हो गया इस समय। पुरी जाने पे बड़ा अच्छा लगता है, ऐसा लगता है कि बहुत अच्छी जगह पे आए हैं, बहुत अच्छी साफ़ सफाई, सड़कें बहुत चौड़ी चौड़ी हो गई हैं। तो यहाँ भी डेफिनेटली होना चाहिए और बहुत मान्यता वाला मंदिर है ये भी, इसकी काफ़ी मान्यता है।
ଅନେକ ସମୟରେ ଲିଙ୍ଗରାଜ ମନ୍ଦିରର ସମ୍ପତ୍ତି ଜବରଦଖଲ ଓ ପ୍ରଭୁଙ୍କ ସେବାକୁ ନେଇ ସେବାୟତଙ୍କ ମଧ୍ୟରେ ବିବାଦ ଦେଖାଦେଉଛି, ଆଉ ବନ୍ଦ ରହୁଛି ପ୍ରଭୁଙ୍କ ନୀତିକାନ୍ତି। ଏପରି ସ୍ଥିତିରେ ରାଜ୍ୟ ସରକାର ପୁରୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବା ପରେ ଲିଙ୍ଗରାଜ ମନ୍ଦିର ପାଇଁ ବଡ଼ ଘୋଷଣା କରିପାରନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।